ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଯେହେତୁ ଆଜି ସକାଳୁ ସକାଳୁର ପୁରା ପାଗ ପୁରା ବହୁତ ସୁନ୍ଦର ବି ଅଛି, କାହିଁକି ନା ଆଜି ସକାଳୁ ସକାଳୁ ମାନେ ବର୍ଷା ଏତେ ଜୋର, ବିଶ୍ୱାସ କରିନି, ପୁରା ଚାରିଆଡ଼େ ପୁରା ଦେଖନ୍ତୁ ପୁରା ଓଦା କରିଦେଇଛି, ଚାରିଆଡ଼େ ଓଦା କରିଦେଇଛି। ତ ଆମ ରାଜ ପୁରା ସକାଳୁ ସକାଳୁ ବର୍ତ୍ତମାନ କୁରକୁରି ଖାଇବାରେ ପୁରା ଲାଗିଛି ନା କି ବାପା? ତ ସେ ବର୍ତ୍ତମାନ ସକାଳୁ ସକାଳୁ କୁରକୁରି ଖାଉଛି। ଯେହେତୁ ସକାଳୁ ସକାଳୁ ଆଜି ପୁରା ବର୍ଷା ମାନେ ଢାଳି ଦେଇଛି ପୁରା, ଦେଖନ୍ତୁ ପୁରା ଚାରିଆଡ଼େ ପୁରା ପାଣି କରିଦେଇଛି, ପୁରା କାଦୁଅ କରିଦେଇଛି। ତ ସକାଳୁ ସକାଳୁର ପୁରା ଭିଉଟା ବଢ଼ିଆ ସୁନ୍ଦର ହେଇଛି। ତ ଆଜି ଆପଣମାନେ ଦେଖନ୍ତୁ ବ୍ଲଗ୍ଟି ପୁରା ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଦେନେ ଯାଇକି ଆପଣମାନେ ଜାଣିପାରିବେ ତ କେମିତି କ'ଣ ଚାଲିଛି। ତ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ସକାଳୁ ସକାଳୁ ଦେଖନ୍ତୁ ଆମର ଚାଲି ଆସିଛି, ଆମର ଭାଇ ଜଣେ ଚାଲି ଆସିଛି। ତ ଏଠି ଆମର ବିଲକୁ ଯାଇକି ମାନେ ରୁଆ ରୁଇ କରି ଆସିଲା ପରେ, ତ ଏଠି ଆସିଲା ପରେ ଆମର ବି ସବୁ ମାନେ କଣ୍ଟା କାଢ଼ି କଥା ଦେଖନ୍ତୁ। ଆଉ ସେପଟେ ଆମର ବସିଛି ଆମର ତାପ୍ତି, ହାଇ କରିଦିଅ। ତ ଏପଟେ ଦେଖନ୍ତୁ ରୁମି ବର୍ତ୍ତମାନ ହାଇ କରିଦିଅ। ଏଇ ନା କି ବାପା ହାଇ କରିଦିଅ, ବାପା ହାଇ କରିଦିଅ, ବାପା ହାଇ କରିଦିଅ। ତ ଆଉ ସେପଟେ ଅଛି ଆମର ତନୁ, ତନୁ ସେପଟେ ଅଛି। ତନୁ ହାଇ କରିଦିଅ, ତନୁ ହାଇ କରିଦିଅ। ତ ଏମିତି ଭାବରେ ଆମର ବର୍ତ୍ତମାନ ଚାଲିଛି। ଯେହେତୁ ମାନେ ଆଜି ବର୍ଷା ହେଇଛି, ତ ଚାରିଆଡ଼େ କାଦୁଅ ଅଛି, ଘରେ ଅଛି, ତ କେଣେ ଯାଇନି। ତ ଆଜିର ଦିନଟା ପୁରା ଘରେ ଯିବ। ତ କ'ଣ କ'ଣ ହେଉଛି ସବୁ କିଛି ଆପଣମାନେ ଦେଖିବେ। ତ ବାବା ଯାଇଥିଲା ଆମର, ଯେହେତୁ ଆମର ପୋଖରୀ ଯାଇଥିଲା ମାଛ ଧରିବା ପାଇଁ। ତ ମାଛ ଧରିକି ଆଜି କ'ଣ ମାଛ ଧରିଛି ତ ମୁଁ ଆପଣଙ୍କୁ ବି ଦେଖେଇବି। ତ ମାଛ ଦେଖନ୍ତୁ କି ମାଛ ଆଜି ଧରା ହେଇଛି ଦେଖିବା। ବେଶୀ ବଡ଼ ମାଛ ନୁହେଁ, ଛୋଟିଆ ଛୋଟିଆ ମାଛ ଦେଖନ୍ତୁ। ସେ ଅଛି ଆମର କଉ ମାଛ, ଆଉ ଏପଟେ ଅଛି ଆମର ଛୋଟିଆ ଛୋଟିଆ ମାଛ ସବୁ କରାଣ୍ଡିଆକା। ତ ଏମିତି ଭାବରେ ଆମର ମାଛ ଆମର ଧରା ହେଇଛି। ତ ଯେହେତୁ ଆଜି ମାଛ ହବ, ତ ବାବା ଯାଇଥିଲା, ତ ବର୍ତ୍ତମାନ ଚାଲି ଆସିଲେନି। ଆଉ ସେ ଦେଖନ୍ତୁ, ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆପଣମାନେ ଜାଣିପାରିବେ କ'ଣ କ'ଣ ହେଉଛି ସବୁ କିଛି। ଚାଲନ୍ତୁ। ତ ସାଙ୍ଗମାନେ, ଆଜି ଯେମିତି ଜଣାପଡ଼ୁଛି ମାନେ ମେଘ ଛାଡ଼ିବନି ପୁରା, ଦେଖନ୍ତୁ ପୁରା କଳା ହେଇକି ରହିଛି ପୁରା, ମାନେ ପୁରା ମେଘ ପୁରା ସାଜିକି ରହିଛି ପୁରା ଏମିତି ଭାବରେ। ଆଉ ବର୍ତ୍ତମାନ ମୁଁ ସେପଟରୁ ଆସିଲା ବେଳକୁ ଦେଖନ୍ତୁ ଏମାନେ ଦେଖନ୍ତୁ କ'ଣ କରୁଛି। ଦେଖନ୍ତୁ ପୁରା ସକାଳୁ ସକାଳୁ ଆମ୍ବ ନେଇକି ବସି ପଡ଼ିଛି ଏମାନେ, ଆମ୍ବ ଜାରି ଖାଇବ ଆଉ ନା କିସ? ଆମ୍ବ ଦେଖନ୍ତୁ ଏପଟେ ଆମ୍ବ, ଛୋଟିଆ ଛୋଟିଆ ଆମ୍ବ ହେଇଛି, ଏହାକୁ ଖଟା କରି ଖାଇବ। ବର୍ତ୍ତମାନ ଆମ୍ବ ବର୍ତ୍ତମାନ କାଟିକି ସେର ଲୁଣ ଲଙ୍କା ଦେଇକି ଖାଇବୁ ଆଉ ନାଇଁ କିସ? ଦେଖ ସାଙ୍ଗମାନେ, ଟେଷ୍ଟ କରିବା ଗୋଟେ ଆମ୍ବ ଖଟା, ଗୋଟେ ଆମ୍ବ ଖଟା ଗୋଟେ ଟେଷ୍ଟ କରିବା। ଆମ୍ବ ଖାଇବୁ ନା? ଆମ୍ବ ଖଟା ଖାଇବୁ ନା? ହାଇ କର, ହାଇ କର।
ନା ନା, ମୁଁ ଖାଇବି।
ପାଟିରେ ଦେଇକି ଦେଖ ଦେଖ, ଆଉ ସେପଟେ ସେମାନେ ବସିଛି, ଆଉ ଏପଟେ ଆମର ଏମାନେ ପୁରା ଆମ୍ବ ପୁରା ନେଇକି ପୁରା ଏକାଥରେ ବସିଛି, ମାନେ ଆଜି ପୁରା ଜାରି ଖାଇବୁ ଆଉ ସବୁ। ତ ପୁରା ମାନେ ବସି ପଡିଛି ଏକାଥରେ। ମାନେ ଦେଖନ୍ତୁ କେମିତି ଏକାଥରେ ମାନେ ଆମ୍ବ ଖଟା ଖାଇବ, ଖଟା ଆମ୍ବ ଖାଇବ ପୁରା ଏକାଥରେ। ଦେଖନ୍ତୁ, ଓ ପାଟିରୁ ନାଳ ଗଳି ପଡ଼ିଲାନି ନାହିଁ। ଆମ୍ବ ଖଟା ଦେଇକି ଖାଇବୁ ଆଉ ନା କିସ? ଏ ବାବା, ଆମ୍ବ ଖଟା ଦେଖ ତ, ତା ମନ ପୁରା ଖୁସି, ଖଟା ଖାଇବ, ଆମ୍ବ ଖଟା ଖାଇବ, କେରକମ ହଉଛି ଦେଖ। ଆମ ରାଜ ବି ଆମ୍ବ ଖାଇବ। ଆହା, ରାଜ ଆମର ଆମ୍ବ ଖାଇବ। ବାବା କିସ ତୁ ବି ଆମ୍ବ ଧରି ନେଇଛୁ? ହଁ ମା, ଖଟା ଆମ୍ବ ମୁଁ ତ ଖାଏନି। ଓଇ ତ ଆମ୍ବ
ସବୁ ପକେଇଦେଲା।
ସବୁ କିସ କରିଛି ଦେଖ।
ସବୁ।
ତ ଆମ୍ବ ସବୁ ଏମାନେ ସବୁ ଜାରି ସାରୁ, ତାପରେ ଆମେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ତାପରେ ଖାଇବା। ତ ଆମର ପୋଖରୀରେ ବର୍ତ୍ତମାନ ବି ଦେଖନ୍ତୁ ଏପଟରେ ଅଛି ପୁରା ପାଣି ବି ହେଇଗଲାଣି ଦେଖନ୍ତୁ, ମାନେ ହେଇ ଶୁଖିଥିଲା, ଦେଖନ୍ତୁ ପାଣି କେମିତି ହେଇଛି। ବର୍ଷା ଯେ ହେଲା ପାଣି ହେଇଗଲାଣି, କମ୍ କମ୍ କରିକି ପାଣି ହେଇଗଲାଣି ସବୁ। ଆମ୍ବ ତାକୁ ଦେଲାନି ବୋଲି ରାଗିକି ପଳେଇଗଲା ଦେଖ। ଶୀଘ୍ର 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 ଜାରି ପକା, ଜାରି ଶୀଘ୍ର ଶୀଘ୍ର ଖାଇବା ହେଲା, ଜାରି ପକା ଶୀଘ୍ର ଶୀଘ୍ର ତନୁ, ଯେତେ ଶୀଘ୍ର କରିବୁ। ତ ତାଙ୍କର ବର୍ତ୍ତମାନ ଖଟା ହେଇଗଲାଣି ନା? ଖଟା ହେଇଛି? ଦେଇ କେମିତି ହେଇଛି? ଲୁଣ ଲଙ୍କା ସବୁ ମିଶେଇ ଦେଇଛୁ। ହୁଁ ହୁଁ ଦେଖି
ଲଙ୍କା, ଜିରା ଗୁଣ୍ଡ।
ଦେଖି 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 ଦେଖି, ବଢ଼ିଆ ହେଇଛି।
ହୁଁ? ଖଟା ଖାଇବ ବୋଲି କିରକମ ହଉଛି ଦେଖ ଦେଖ, ମାନେ ଦି ଜଣ। ଭଲ ଲାଗୁଛି, ଭଲ ଲାଗୁଛି, ଭଲ। ଗୋଟି ଗୋଟି ଆମ୍ବ କିନ୍ତୁ ବଢ଼ିଆ ଲାଗୁଛି।
ଟିକେ ଠିଆ ହୋ, ଟିକେ ଠିଆ ହୋ, ଠିଆ ହୋ।
ବଢ଼ିଆ ଲାଗୁଛି। ତମେ ତ ଦି ଜଣ ଅଛ, ଚାଟିକି ଖାଇଦବ ସବୁ ନାଇଁ? ସବୁ ଚାଟିକି ନେଇଯିବ, ହଁ ନାଇଁ? ସେଟା କିସ?
ହଁ, ଆମର ସବୁ ଚାଟି ପୁଚି ଖାଇଦବା।
ହଁ, ତୋର ଖା, ତୋର ଖାଇଦେ। ମୋର ତ ଆଉ ବେଶୀ ଖାଇ ଖଟା ଖାଇଛି ନା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଛୋଟିଆ ଗଛରେ ଆମ୍ବ ଧରିଛି କେମିତି ଦେଖନ୍ତୁ। ଆଉ ଛୋଟିଆ ଗଛରେ ଆମ୍ବ ଧରିଛି, ଦେଖ, ଦେଖନ୍ତୁ ଆମ ଛୋଟିଆ ଗଛରେ ଆମ୍ବ ହେଇଛି ନା, ବହୁତ ସୁନ୍ଦର ହେଇଛି ଛୋଟିଆ ଗଛରେ। ଏଇ ଦେଖନ୍ତୁ, ଏଇଠିର ଛୋଟିଆ ଗଛରେ ଆମ୍ବ। ଆଉ ଗୋଟେ ଛୋଟ ଗଛରେ ଆମ୍ବ ଗୋଟେ ହେଇଛି। ଚାଲ ଦେଖିବା ଆମ ଛୋଟ ଗଛରେ। ଏଠି ଗୋଟେ ଛୋଟ ଗଛ ଅଛି ଯେହେତୁ, ତ ଏଇଠି ବି ଛୋଟିଆ ଗଛରେ ଆମ୍ବ ଟିକେ ଟିକେ ଆମ୍ବ ଧରିଛି। ଏଇ ଦେଖନ୍ତୁ, ଛୋଟ ଗଛଟି ଏଇଠି ଧରିଛି। ଦେଖନ୍ତୁ ଆମ୍ବ, ଏଠି ଗୋଟେ ଆମ୍ବ, ଆଉ ଏଠି ଗୋଟେ, ଏଠି ଦୁଇ ତିନିଟା ଆମ୍ବ ହେଇଛି। ତାଙ୍କର ଖଟା, ବାବା, ଖଟା ଖାଇବାର କେମିତି ହେଉଛି?
ସବୁ ଖାଇଦେବି।
ଖା, ଖଟା ଖାଉଛି ଦେଖ।
ତାପରେ ଯାହା।
ନାଇଁ, ଆଉ ଦିଟା ବସିଛି ଦେଖ। କ।
ଆମ୍ବ ଖାଇବୁ କି? ଆମ୍ବ ଖାଇବୁ?
ଆକ୍ଚୁଆଲି ସାଙ୍ଗମାନେ ଦେଖନ୍ତୁ, ତ ବର୍ତ୍ତମାନ ଆମର ଆମ୍ବ ଖଟା ଖାଇସାରିଲା ପରେ ଆମ ରୁମି ବର୍ତ୍ତମାନ ଦେଖନ୍ତୁ ତ ମୁଢ଼ି ନେଇକି ବର୍ତ୍ତମାନ ବସିଛି। ତ ଯେହେତୁ ମୁଢ଼ି ଭାଜା ହେଇଥିଲା ଆମ ଘରେ, ତ ରୁମି ଆମର ବର୍ତ୍ତମାନ ମୁଢ଼ି ସଫା କରୁଛି ନାଇଁ ସ। ଆଉ କୁହ, ସକାଳର ସମସ୍ତେ ସାଙ୍ଗମାନଙ୍କୁ କିସ କହିବାର ଅଛି କୁହ।
ସକାଳର ସାଙ୍ଗମାନଙ୍କୁ ଦେଖୁଛି ମୁଢ଼ି ଭୋଜି।
ତ ଆମର ମୁଢ଼ି ଯେହେତୁ ଘରେ ଭାଜା ହେଇଛି ନା? ହଁ, ତାପରେ ଘରେ ମୁଢ଼ି ଭଜା ହେଇଛି, ଯେହେତୁ ମେସିନ୍ ମୁଢ଼ି ତ ସେତେ ଭଲ ନୁହେଁ ଖାଇବା ପାଇଁ। ତ ଆମର ଘରେ ଯେହେତୁ ଭଜା ହେଇଛି ମୁଢ଼ି, ମୁଁ ସେଇଥିପାଇଁ ଆପଣମାନେ ଦେଖିଲି। ଆଉ ଏଠି ବି ଦେଖନ୍ତୁ ସାଙ୍ଗମାନେ, ତ ବୁରାରେ ଦେଖନ୍ତୁ, ପୁରା ବୁରାରେ ପୁରା ଫୁଲ୍ କରିଦିଆଯାଇଛି ମୁଢ଼ି। ଆଉ ସେପଟେ ମୁଢ଼ି ଆମର ବର୍ତ୍ତମାନ ବାଛା ଚାଲିଛି। ଯେହେତୁ ଆମର ଘରେ ମୁଢ଼ି ଭଜା ହୁଏ, ତ ସେଥିପାଇଁ ଆମର ଦେଖନ୍ତୁ ଏ ହେଲା, ଏଗୁଡ଼ା ସବୁ ବାଛା ହୁଏ। ତ ଯେଗୁଡ଼ା ମାନେ ପୋଡ଼ି ଯାଇଥିବ, ଏଗୁଡ଼ା ସବୁ ମାନେ ସଫା ହୁଏ। ତ ଆଉ ଆମର ସେପଟେ ରାଜକୁ ଦେଖନ୍ତୁ ସାଙ୍ଗମାନେ। ତ ରାଜ ଯେହେତୁ ଯାଇଥିଲା ଆମର ମେଳାକୁ, ତ ସେ ଏଇସବୁ ମାନେ ଜିନିଷ ସବୁ ଆଣିଛି। ଏସବୁ କାର୍ଟୁନ୍ ଖାଇବା ପାଇଁ ନା କିସ? ବାବା, ହାଇ କରିଦିଅ। ତ ଆକ୍ଚୁଆଲି ଆମର ସେ ତ ବର୍ତ୍ତମାନ ଜିନିଷ କିସ ଦେଖ, ତ ଏସବୁ ଜିନିଷ ସବୁ ଆଣିଛି। ଆମ ତନୁ ଯାଇଛି ବର୍ତ୍ତମାନ, କାର୍ଡ଼ ଯାଇଛି ସେ। ଆଉ ରୁମି ଆମର ହାଇ କରିଦିଅ। ତ ଚାଲନ୍ତୁ ସାଙ୍ଗମାନେ, ତ ଭିଡ଼ିଓକୁ ଆଉ ବେଶୀ ବଡ଼ କରିବେନି, ଯେହେତୁ ବର୍ତ୍ତମାନ ଯିବା। ତ ଖାଲି ମୁଁ ଆପଣମାନଙ୍କୁ ସର୍ଟରେ ଦେଖେଇବି, ଯେହେତୁ ଆଜି ଏଠି ଆମ ଘର ପାଖରେ ଜଣେ ଭାଇଙ୍କର ରିସେପସନ୍ ପାର୍ଟି ଅଛି, ତ ସେଠିକି ଯିବା। ତ ସେଠିର କେମିତି କ'ଣ ସବୁ ହେଉଛି, ତ ଆପଣମାନଙ୍କୁ ମୁଁ ଦେଖେଇବି, ତ ଆପଣମାନେ ଦେଖିବେ। ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଭଲ ଯଦି ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ଚାଲନ୍ତୁ, ଆଉ ଡେରି କରିବେନି, ତ ଏବେ ଜଲ୍ଦି ଜଲ୍ଦି ପୁରା ବାହାରିକି ଯିବା। ତ ସେଠି ଯାଇକି କ'ଣ କ'ଣ ସବୁ ହେଉଛି, ତ ଆପଣମାନଙ୍କୁ ସବୁ କିଛି ମୁଁ ଆଜି ଦେଖେଇବି। ତ ବହୁତ ଦିନ ପରେ ବି ଭିଡ଼ିଓ ବି ଆସୁଛି ଯେହେତୁ, ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ ଆଉ ଖୁସି ଦେବେ। ତ ରହିଲି ସାଙ୍ଗମାନେ, ଚାଲନ୍ତୁ ସେଠିକି ଯିବା, ଯାଇକି ତାପରେ ଦେଖିବା।